Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ୟୁନିଟ୍ V2I ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଛି। ଏବେ ମୁଁ ୟୁନିଟ୍ V3 III ଆଲୋଚନା କରିବି। ମୁଦ୍ରା କାହାକୁ କୁହାଯାଏ? କୌଣସି ଦ୍ରବ୍ୟ ଯାହା ବିନିମୟ ମାଧ୍ୟମ ରୂପେ ସର୍ବଜନଗ୍ରାହ୍ୟ ଓ ଏକ ସମୟରେ ମୂଲ୍ୟର ପରିମାପକ ଓ ସଞ୍ଚୟର ଧାରକ ରୂପେ କାର୍ଯ୍ୟ କରେ, ତାହାକୁ ମୁଦ୍ରା କୁହାଯାଏ। ଏହି ମୁଦ୍ରା କ୍ଷେତ୍ରରେ ସରକାରଙ୍କର ବିଶେଷ ଅନୁମୋଦନ ରହିଥାଏ ଓ ଏହା ବିଗ୍ରାହ୍ୟ ମୁଦ୍ରାର ମାନ୍ୟତା ପାଇଥାଏ। ନେକ୍ସଟ, ମୁଦ୍ରା ଦ୍ୱାରା ମୂଲ୍ୟର ସ୍ଥାନାନ୍ତର କିଭଳି ସମ୍ଭବ? ମୁଦ୍ରା ସହାୟତାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିମ୍ବା ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ପାଖକୁ ମୂଲ୍ୟର ସ୍ଥାନାନ୍ତର ସହଜରେ ହୋଇପାରୁଛି। ସମ୍ପତ୍ତି ସ୍ଥାନାନ୍ତର ମୁଦ୍ରା ମାଧ୍ୟମରେ ସହଜରେ ସମ୍ଭବ। ଠିକ୍ ସେହିପରି ଯଦି ସମ୍ପତ୍ତି ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ହସ୍ତାନ୍ତରଣ କରାଯିବାକୁ ଅଛି, ତାହାହେଲେ ମୁଦ୍ରା ମାଧ୍ୟମରେ ଏହି କାର୍ଯ୍ୟ ସହଜରେ ହୋଇପାରିବ। ନେକ୍ସଟ, ମୁଦ୍ରାର କାର୍ଯ୍ୟାବଳୀ ଦର୍ଶାଅ। ମୁଦ୍ରା ମୁଖ୍ୟତଃ ଚାରିଗୋଟି କାର୍ଯ୍ୟ କରିଥାଏ, ଯଥା ଦ୍ରବ୍ୟ ଓ ସେବା ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ସ୍ଥଗିତ ଦେୟର ଧାରକ ଓ ମୂଲ୍ୟର ଭଣ୍ଡାର। ରାଜକୋଷୀୟ ପତ୍ର କ'ଣ? ଏହା ଏକ ସ୍ୱଳ୍ପକାଳୀନ ଋଣପତ୍ର। ସରକାର ଋଣଦାତାଙ୍କୁ ନିର୍ଦ୍ଦିଷ୍ଟ ପରିମାଣର ମୁଦ୍ରା ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ସମୟରେ ଦେବା ପାଇଁ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥାନ୍ତି, ତାହାକୁ ରାଜକୋଷ ପତ୍ର କୁହାଯାଏ। ଏହି ବିତ୍ତୀୟ ପତ୍ର ମାଧ୍ୟମରେ ସରକାର ଖୋଲା ବଜାରରୁ ସ୍ୱଳ୍ପକାଳୀନ ଋଣ ଉଠାଇଥାନ୍ତି। ରାଜକୋଷ ପତ୍ର ପରିଣତ ସମୟ ଆସିଗଲେ ତାକୁ ଭଙ୍ଗାଇବା ପାଇଁ ସରକାରୀ ବ୍ୟାଙ୍କରେ ଉପସ୍ଥାପନା କରାଯାଏ। ନେକ୍ସଟ, ବଣ୍ଡ କହିଲେ କ'ଣ ବୁଝ? ସରକାର ବା ଯୌଥ କମ୍ପାନୀମାନେ ଖୋଲା ବଜାରରୁ ଋଣ ଉଠାଇବା ପାଇଁ ଯେଉଁ ଦୀର୍ଘକାଳୀନ ଋଣପତ୍ର ପ୍ରଚଳନ କରିଥାନ୍ତି, ତାହାକୁ ବଣ୍ଡ ବା ବନ୍ଧକ ପତ୍ର କୁହାଯାଏ। ବାର୍ଷିକ ଏକ ନିର୍ଦ୍ଦିଷ୍ଟ ପରିମାଣର ମୁଦ୍ରା ସୁଧ ବାବଦକୁ ଦେବା ପାଇଁ ଏଥିରେ ଲିଖିତ ପ୍ରତିଶ୍ରୁତି ଥାଏ। ଉଲ୍ଲେଖିତ ସମୟକାଳ ପରେ ବଣ୍ଡ ପରିଣତ ହେଲେ ଋଣଦାତା ତାଙ୍କର ମୂଳଧନ ପାଇଥାନ୍ତି। ନେକ୍ସଟ, ଅଂଶଧନ କହିଲେ କ'ଣ ବୁଝ? ଅଂଶଧାରୀକୁ ତାଙ୍କର ବିନିଯୋଗ ପାଇଁ ଲାଭ ପ୍ରଦାନ ପ୍ରତିଶ୍ରୁତି ସ୍ୱରୂପ ଦିଆଯାଉଥିବା ଲିଖିତ ପତ୍ରକୁ ଅଂଶଧନ କୁହାଯାଏ। ଅଂଶଧନ ବଜାରରେ ଏହାର କ୍ରୟ ବିକ୍ରୟ ହୋଇଥାଏ। ଏହାର ଦର ଚାହିଦା ଓ ଯୋଗାଣ ଦ୍ୱାରା ସ୍ଥିରୀକୃତ ହୁଏ। ମୁଦ୍ରା ପାଇଁ ଅଂଶଧନ ସହଜରେ ବିକ୍ରୟ କରାଯାଇପାରୁଥିବାରୁ ଏହା ଏକ ନିକଟ ମୁଦ୍ରା ମଧ୍ୟ। ନିକଟ ମୁଦ୍ରା କି? ସହଜରେ ମୁଦ୍ରାରେ ରୂପାନ୍ତରଣୀୟ ହୋଇପାରୁଥିବା ତରଳ ପରି ସମ୍ପତ୍ତିକୁ ନିକଟ ମୁଦ୍ରା କୁହାଯାଏ। କିନ୍ତୁ ନିକଟ ମୁଦ୍ରା ମୁଦ୍ରା ନୁହେଁ, କାରଣ ସେମାନେ ମୂଲ୍ୟର ପରିମାପକ ନୁହନ୍ତି କିମ୍ବା ଏହା ପଛରେ ସରକାରୀ ସ୍ୱୀକୃତି ନଥାଏ। ବିକଳ୍ପ ମୁଦ୍ରା କ'ଣ? ସହଜରେ ମୁଦ୍ରାରେ ରୂପାନ୍ତରଣୀୟ ହୋଇପାରୁଥିବା ତରଳ ପରି ସମ୍ପତ୍ତିକୁ ବିକଳ୍ପ ମୁଦ୍ରା କୁହାଯାଏ। ବ୍ୟାଙ୍କ ନିକଟରେ ଥିବା ମିଆଦୀ ଜମା, ବିନିମୟ ପତ୍ର, ରାଜକୋଷ ପତ୍ର, ବଣ୍ଡ ଓ ଋଣ ସ୍ୱୀକାର ପତ୍ର ପ୍ରଭୃତି ହେଉଛି ବିକଳ୍ପ ମୁଦ୍ରାର ଦୃଷ୍ଟାନ୍ତ। ବିକଳ୍ପ ମୁଦ୍ରା ଗୁଡ଼ିକରେ ଧନ ସମ୍ପତ୍ତି ଗୁଡ଼ିକ ଯଦିଓ ମୁଦ୍ରା ପରି 100% ତରଳ ହୁଅନ୍ତି, ତଥାପି ତରଳତା ଦୃଷ୍ଟିରୁ ଏହା ମୁଦ୍ରାର ପାଖାପାଖି ବା ନିକଟତର।
ଋଣ ସ୍ୱୀକାରପତ୍ର କ'ଣ? କମ୍ପାନୀମାନେ ଅଧିକ ପୁଞ୍ଜି ବିନିଯୋଗ ପାଇଁ କେବଳ ସଂଗୃହୀତ ଅଂଶଧନ ଉପରେ ନିର୍ଭର କରି ବଜାରରୁ ଋଣ ମଧ୍ୟ ଯୋଗାଡ଼ କରନ୍ତି। ଏହା ଋଣ ସ୍ୱୀକାରପତ୍ର ମାଧ୍ୟମରେ କରାଯାଏ। କମ୍ପାନୀ ଲାଭାଂଶ ବଣ୍ଟନ ପୂର୍ବରୁ ସ୍ୱୀକୃତିପ୍ରାପ୍ତ ଋଣପତ୍ରାଧିକାରୀମାନଙ୍କୁ ସର୍ବଦା ଋଣ ବାବଦରେ ସୁଧ ଦେଇଥାଏ। ସୁଧର ହାର ଏକ ସ୍ଥିର ପ୍ରତିଶତ, ଯାହାକି କମ୍ପାନୀର ବିନିଯୋଗକାରୀଙ୍କୁ ଜଣାଇ ଦେଇଥାଏ। ଅଂଶ କହିଲେ କ'ଣ ବୁଝ? ବିଭିନ୍ନ କମ୍ପାନୀଗୁଡ଼ିକ ସେମାନଙ୍କ ପୁଞ୍ଜି ସଂଗ୍ରହ ପାଇଁ ଅଂଶ ବିକ୍ରୟ କରନ୍ତି। ତେଣୁ କୌଣସି କମ୍ପାନୀର ସଂଗୃହୀତ ମୋଟ ପୁଞ୍ଜିର ଯେଉଁ ଭାଗ ଜଣେ ଅଂଶୀଦାରଙ୍କ ନିଜସ୍ୱ, ତାହାକୁ ଅଂଶ କୁହାଯାଏ। ଅଂଶୀଦାରୀମାନେ ପୁଞ୍ଜି ବିନିଯୋଗ ବାବଦକୁ କମ୍ପାନୀର ଲାଭ ଓ କ୍ଷତିର ଅଂଶୀଦାର ହୋଇଥାନ୍ତି। ନେକ୍ସଟ, ମୁଦ୍ରା କିପରି ବିନିମୟର ଏକ ମାଧ୍ୟମ ରୂପେ କାର୍ଯ୍ୟ କଲା? ମୁଦ୍ରାର ଉପସ୍ଥିତି ବିନିମୟକୁ ଅଧିକ ସରଳ ଓ ସହଜ କଲା। ମୁଦ୍ରା ବିନିମୟରେ ଦ୍ରବ୍ୟ ଓ ସେବାର କ୍ରୟ ବିକ୍ରୟ ସୁବିଧାରେ ହୋଇପାରିଲା। ମୁଦ୍ରା ପ୍ରତିବଦଳରେ ଦ୍ରବ୍ୟ ବା ସେବା ବିକ୍ରୟ କରି ଅର୍ଜିତ ମୁଦ୍ରାରେ ଆବଶ୍ୟକୀୟ ଦ୍ରବ୍ୟ ବା ସେବା କ୍ରୟ କରିବା ପ୍ରତିବନ୍ଧକରେ ସମ୍ଭବ ହୋଇପାରିଥିଲା। ସମୟ ଓ ଶକ୍ତିର ଅପଚୟ ନ କରି ମଣିଷ ଯେକୌଣସି ସମୟରେ ଯେକୌଣସି ଦ୍ରବ୍ୟ ମୁଦ୍ରା ମାଧ୍ୟମରେ କ୍ରୟ କରିବାର ସୁଯୋଗ ଲାଭ କରିପାରିଲା। ନେକ୍ସଟ, ପଣ୍ୟ ବିନିମୟ ବ୍ୟବସ୍ଥା କ'ଣ? ପ୍ରାଚୀନ କାଳରେ ଅର୍ଥ ବ୍ୟବସ୍ଥାରେ ମୁଦ୍ରା ନଥିଲା କିମ୍ବା ଏହାର ଆବଶ୍ୟକତା ଅନୁଭବ ହେଉନଥିଲା। ବ୍ୟକ୍ତିବିଶେଷ ଦ୍ରବ୍ୟର ସିଧାସଳଖ ବିନିମୟ କରୁଥିଲେ। ଏହାକୁ ପଣ୍ୟ ବିନିମୟ ପ୍ରଥା କୁହାଯାଏ। ଦ୍ରବ୍ୟ ଓ ସେବାର ପ୍ରତ୍ୟକ୍ଷ ବିନିମୟ ବ୍ୟବସ୍ଥା ହିଁ ପଣ୍ୟ ବିନିମୟ ବ୍ୟବସ୍ଥା। ନେକ୍ସଟ, ମୁଦ୍ରା କିପରି ଜାତୀୟ ଆୟ ପରିମାପକ କରେ? ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ସମୟ ଅବଧିରେ ଉତ୍ପାଦନ କରାଯାଉଥିବା ଦ୍ରବ୍ୟ ଓ ସେବାର ସାମଗ୍ରିକ ମୂଲ୍ୟାୟନ ମୁଦ୍ରା ସାହାଯ୍ୟରେ କରାଯାଏ। ଉତ୍ପାଦନର ସମସ୍ତ ଦ୍ରବ୍ୟର ମୁଦ୍ରା ମୂଲ୍ୟକୁ ଯୋଗ କଲେ ଜାତୀୟ ଆୟ ଜଣାପଡ଼େ। ତେଣୁ ମୁଦ୍ରା ସାହାଯ୍ୟରେ ଜାତୀୟ ଆୟ ପରିମାପ କରାଯାଏ। ନେକ୍ସଟ, ସ୍ଥିତିଗତ ପାଉଣାର ମାନକ କ'ଣ? ଭବିଷ୍ୟତରେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ସ୍ଥଗିତ ପ୍ରାପ୍ୟ ପ୍ରଦାନ କୁହାଯାଏ। ପରିଶୋଧନର ଦିନକୁ ଘୁଞ୍ଚାଇ ଦେଲେ ଋଣଦାତା ବା ଋଣଗ୍ରହୀତା କେହି ବି କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ, ବରଂ କାରବାର କମ୍ ବିପଦପୂର୍ଣ୍ଣ ହୋଇପାରେ। କ୍ରେତା ବର୍ତ୍ତମାନ ଦ୍ରବ୍ୟ କ୍ରୟ କରି ତାହାର ମୂଲ୍ୟକୁ ଭବିଷ୍ୟତରେ ପ୍ରଦାନ କରିଥାଏ। ତେଣୁ ମୁଦ୍ରା ସ୍ଥଗିତ ପାଉଣାର ମାନକ ଭାବେ କାର୍ଯ୍ୟ କରିଥାଏ। କାଗଜ ମୁଦ୍ରା ବା ନୋଟ କ'ଣ? କେନ୍ଦ୍ରୀୟ ବ୍ୟାଙ୍କ ଓ ସରକାରଙ୍କ ଦ୍ୱାରା ପ୍ରଚଳିତ ସମସ୍ତ ନୋଟ ମୁଦ୍ରାକୁ କାଗଜ ମୁଦ୍ରା କୁହାଯାଏ। ଭାରତରେ ଏକଚାଟିଆ କାଗଜ ନୋଟକୁ ସରକାର ପ୍ରଚଳନ କରନ୍ତି। ଏହିସବୁ ମୁଦ୍ରାକୁ ବିଦ୍ଗ୍ରାହ୍ୟ ମୁଦ୍ରା କୁହାଯାଏ। ନେକ୍ସଟ, ମୁଦ୍ରା ଓ ନିକଟ ମୁଦ୍ରା ମଧ୍ୟରେ ଥିବା ସାମଞ୍ଜସ୍ୟ ଲେଖ। ଉଭୟ ମୁଦ୍ରା ଓ ନିକଟ ମୁଦ୍ରା ତରଳ ପରିସମ୍ପତ୍ତି ଅଟନ୍ତି। ସେମାନଙ୍କ ମଧ୍ୟରେ କେବଳ ତରଳତାର ତାରତମ୍ୟ ରହିଛି। ମୁଦ୍ରା ଓ ନିକଟ ମୁଦ୍ରା ଉଭୟ ମୂଲ୍ୟ ସଞ୍ଚୟର ଧାରକ। ଅବଶ୍ୟ ନିକଟ ମୁଦ୍ରା ଅଧିକ ଆୟ ପ୍ରଦାନକାରୀ। ଉଭୟ ମୁଦ୍ରା ଓ ନିକଟ ମୁଦ୍ରା ଧାରକ ଏସବୁର ମୂଲ୍ୟ ପ୍ରାପ୍ତି ପାଇଁ ଦାବି କରିପାରିବେ। ନେକ୍ସଟ, ବାସ୍ତବ ମୁଦ୍ରା କ'ଣ? ଯେଉଁ ମୁଦ୍ରା ସାହାଯ୍ୟରେ କ୍ରୟ ବିକ୍ରୟ ଏବଂ ପାଉଣା ପରିଶୋଧ କରାଯାଏ, ସେହି ମୁଦ୍ରାକୁ ବାସ୍ତବ ମୁଦ୍ରା କୁହାଯାଏ। ବର୍ତ୍ତମାନ ପ୍ରଚଳିତ ବିଭିନ୍ନ ମୂଲ୍ୟର ଧାତବ ମୁଦ୍ରା ଓ କାଗଜ ମୁଦ୍ରା ବାସ୍ତବ ମୁଦ୍ରା ଅଟେ। ବାସ୍ତବ ମୁଦ୍ରାକୁ ବିଦ୍ଗ୍ରାହ୍ୟ ମୁଦ୍ରା ମଧ୍ୟ କୁହାଯାଏ। ବ୍ୟାଙ୍କ ନୋଟ କ'ଣ? ବ୍ୟାଙ୍କ ନୋଟ କହିଲେ ଏହା କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରଚଳନ କରାଯାଉଥାଏ ଏବଂ କେନ୍ଦ୍ରୀୟ ବ୍ୟାଙ୍କର ସ୍ୱୀକୃତିପ୍ରାପ୍ତ ଋଣପତ୍ର।
ଏହି ବିଦ୍ଗ୍ରାହ୍ୟ ମୁଦ୍ରା ଏବଂ ଏହାକୁ ଗ୍ରହଣ ନ କରିବା ଦୋଷାବହ। ହିସାବ ମୁଦ୍ରା କ'ଣ? ଯେଉଁ ମୁଦ୍ରା ସାହାଯ୍ୟରେ ସମସ୍ତ ବସ୍ତୁର ମୂଲ୍ୟ ପ୍ରକାଶିତ ହୋଇଥାଏ, ତାହାକୁ ହିସାବ ମୁଦ୍ରା କୁହାଯାଏ। ଆମ ଭାରତରେ ଟଙ୍କାକୁ ହିସାବ ମୁଦ୍ରା କୁହାଯାଏ। ସେହିପରି ଆମେରିକାରେ ଡଲାର, ଜର୍ମାନୀର ମାର୍କକୁ ହିସାବ ମୁଦ୍ରା କୁହାଯାଏ। ନେକ୍ସଟ, ମୁଦ୍ରା ସୃଜନ କ'ଣ? ବ୍ୟାଙ୍କମାନେ କେବଳ ମୁଦ୍ରା କାରବାର କରିଥାନ୍ତି, ବରଂ ସେମାନେ ମୁଦ୍ରା ବା ଋଣ ସୃଷ୍ଟି କରିଥାନ୍ତି। ସେମାନେ ଜମା ଆକାରରେ ଯେତେ ଅର୍ଥ ଲାଭ କରନ୍ତି, ତାହାଠାରୁ ଅନେକ ବେଶୀ ଋଣ ପ୍ରଦାନ କରିଥାନ୍ତି। ଏହି ଋଣ ପ୍ରକ୍ରିୟାରେ ହିଁ ବ୍ୟାଙ୍କମାନେ ଋଣ ମୁଦ୍ରା ସୃଷ୍ଟି କରିଥାନ୍ତି। ମୁଦ୍ରାକୁ ଋଣ ବ୍ୟବସ୍ଥାର ଆଧାର ବୋଲି କାହିଁକି କୁହାଯାଏ? ଆଧୁନିକ ଅର୍ଥ ବ୍ୟବସ୍ଥାରେ ଋଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଦ୍ରା ସମଗ୍ର ଋଣ ବ୍ୟବସ୍ଥାର ଆଧାର। ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରିଥାନ୍ତି। ଏହା ମୁଦ୍ରା ବିନା ଅସମ୍ଭବ। ନେକ୍ସଟ, ବ୍ୟାଙ୍କ ମୁଦ୍ରା କ'ଣ? ଜମା ଗ୍ରହଣ ଓ ଋଣ ପ୍ରଦାନ ବ୍ୟତୀତ ବାଣିଜ୍ୟିକ ବ୍ୟାଙ୍କମାନେ ମଧ୍ୟ ମୁଦ୍ରା ସୃଷ୍ଟି କରନ୍ତି। ଋଣକର୍ତ୍ତାଙ୍କୁ ନଗଦ ମୁଦ୍ରା ଆକାରରେ ଋଣ ନ ଦେଇ ଋଣ ପରିମାଣ ଅନୁଯାୟୀ ଏକ ଜମା ବ୍ୟାଙ୍କ ସୃଷ୍ଟି କରେ ଏବଂ ଋଣଗ୍ରହୀତାଙ୍କୁ ଚେକ୍ ସାହାଯ୍ୟରେ ଟଙ୍କା ଉଠାଣ କରିବାକୁ ସୁଯୋଗ ଦେଇଥାଏ। ଏହା ବାଣିଜ୍ୟିକ ବ୍ୟାଙ୍କର ଋଣପତ୍ର। ପଣ୍ୟ ବିନିମୟ ବ୍ୟବସ୍ଥାରେ ଅଭାବର ଦ୍ୱିପାକ୍ଷିକ ମେଳର ଅନୁପସ୍ଥିତି କାହିଁକି ଦେଖାଯାଏ? ଯଦି ଦୁଇ ପକ୍ଷ ଏକ ସମୟରେ ପରସ୍ପର ଦ୍ରବ୍ୟ ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତେବେ ପଣ୍ୟ ବିନିମୟ ସମ୍ଭବ ହୋଇଥାଏ। ଏହାକୁ ଅଭାବର ଦ୍ୱିପାକ୍ଷିକ ମେଳ ବୋଲି କୁହାଯାଏ। ପଣ୍ୟ ବିନିମୟ କ୍ଷେତ୍ରରେ ଥିବା ଏହି ଅସୁବିଧା ଏକ ସମସ୍ୟା ନଥିଲା, ଯେ ପର୍ଯ୍ୟନ୍ତ ମନୁଷ୍ୟର ଚାହିଦା ସୀମିତ ଥିଲା। କିନ୍ତୁ ଅଭାବର ବ୍ୟାପକତା ସହିତ ବିନିମୟ କାର୍ଯ୍ୟକଳାପର ବିପୁଳ ବୃଦ୍ଧି ପଣ୍ୟ ବିନିମୟ ବ୍ୟବସ୍ଥାରେ ସଙ୍କଟ ସୃଷ୍ଟି କଲା। ବିଦ୍ଗ୍ରାହ୍ୟ ମୁଦ୍ରା କହିଲେ କ'ଣ ବୁଝ? ଯେଉଁ ମୁଦ୍ରାକୁ ଆଇନତଃ ସମସ୍ତେ ଗ୍ରହଣ କରନ୍ତି, ତାକୁ ବିଦ୍ଗ୍ରାହ୍ୟ ମୁଦ୍ରା କୁହାଯାଏ ଏବଂ ଯଦି କେହି ବିଦ୍ଗ୍ରାହ୍ୟ ମୁଦ୍ରା ଗ୍ରହଣ କରିବାକୁ ବିରୋଧ କରନ୍ତି, ତେବେ ତାହା ଦଣ୍ଡନୀୟ ଅପରାଧ ରୂପେ ବିବେଚିତ ହୁଏ। ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳିତ ନୋଟ ଓ ଟଙ୍କା ବିଦ୍ଗ୍ରାହ୍ୟ ମୁଦ୍ରା ଅଟେ। ଏହି ବିଦ୍ଗ୍ରାହ୍ୟ ମୁଦ୍ରା ଧାତବ ମୁଦ୍ରା ଓ କାଗଜ ମୁଦ୍ରା ଆକାରରେ ପ୍ରଚଳିତ ହୋଇଥାଏ। ରୂପାନ୍ତରଣୀୟ କାଗଜ ମୁଦ୍ରା କ'ଣ? ମୁଦ୍ରା ପ୍ରଚଳନକାରୀ କର୍ତ୍ତୃପକ୍ଷ ଯେଉଁ ବ୍ୟାଙ୍କ ନୋଟକୁ ଲୋକମାନଙ୍କ ଚାହିଦା ଅନୁଯାୟୀ ମାନକ ମୁଦ୍ରାରେ ରୂପାନ୍ତରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି, ସେସବୁ ମୁଦ୍ରାକୁ ରୂପାନ୍ତରଣୀୟ କାଗଜ ମୁଦ୍ରା କୁହାଯାଏ। ଏହା କୌଣସି ଏକ ମୂଲ୍ୟବାନ ଧାତୁରେ ରୂପାନ୍ତରିତ ହୋଇପାରୁଥିବା ବ୍ୟାଙ୍କ ନୋଟକୁ ବୁଝାଏ। ପ୍ରାମାଣିକ ମୁଦ୍ରା କ'ଣ? ପ୍ରାମାଣିକ ମୁଦ୍ରା ସୁନା ଅଥବା ରୂପା କିମ୍ବା ଉଭୟ ମିଶ୍ରଣରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ତିଆରି କରାଯାଇଥାଏ। ପ୍ରାମାଣିକ ମୁଦ୍ରାର ରେଖାଙ୍କିତ ମୂଲ୍ୟ ଅନ୍ତର୍ନିହିତ ମୂଲ୍ୟ ସହିତ ସମାନ ହୋଇଥାଏ। ପ୍ରତ୍ୟେକ ପ୍ରାମାଣିକ ମୁଦ୍ରା ଉପରେ ଯେଉଁ ମୂଲ୍ୟ ଅଙ୍କିତ ହୋଇଥାଏ, ତାହା ସେହି ମୁଦ୍ରାରେ ବ୍ୟବହୃତ ହୋଇଥିବା ଧାତୁର ମୂଲ୍ୟ ସହିତ ସମାନ ହୋଇଥାଏ। ଏହି ମୁଦ୍ରାକୁ ମଧ୍ୟ ପୂର୍ଣ୍ଣାବୟବ ମୁଦ୍ରା ବୋଲି କୁହାଯାଏ। ନେକ୍ସଟ, ପ୍ରତିନିଧିମୂଳକ ମୁଦ୍ରା କ'ଣ? ଯେଉଁ କାଗଜ ମୁଦ୍ରାକୁ ସମମୂଲ୍ୟ ବିଶିଷ୍ଟ ଧାତୁରେ ରୂପାନ୍ତରିତ କରାଯାଇପାରେ, ତାହାକୁ ପ୍ରତିନିଧିମୂଳକ ମୁଦ୍ରା କୁହାଯାଏ। ଏହାକୁ ମଧ୍ୟ ପୂର୍ଣ୍ଣାବୟବଯୁକ୍ତ ପ୍ରତିନିଧିମୂଳକ ମୁଦ୍ରା କୁହାଯାଏ। ମୁଦ୍ରା ପ୍ରଚଳନକାରୀ କର୍ତ୍ତୃପକ୍ଷ ଏହି ମୁଦ୍ରାକୁ ନିର୍ଦ୍ଦିଷ୍ଟ ହାରରେ ଧାତବ ମୁଦ୍ରାରେ ରୂପାନ୍ତରିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇଥାନ୍ତି। ପ୍ରତିନିଧିମୂଳକ ମୁଦ୍ରାର କୌଣସି ଅନ୍ତର୍ନିହିତ ମୂଲ୍ୟ ନଥାଏ। ପ୍ରତୀକ ମୁଦ୍ରା କ'ଣ? ପ୍ରତୀକ ମୁଦ୍ରା ଦେଶର ଗୌଣ ବା ସହାୟକ ମୁଦ୍ରା ରୂପେ ବିବେଚିତ ହୁଏ। ଏହା ମୁଖ୍ୟତଃ କ୍ଷୁଦ୍ର କ୍ଷୁଦ୍ର କାରବାର ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଏହି ମୁଦ୍ରା କ୍ଷେତ୍ରରେ ମୁଦ୍ରାର ଅଙ୍କିତ ମୂଲ୍ୟ ହାର ଅନ୍ତର୍ନିହିତ ମୂଲ୍ୟଠାରୁ ଅଧିକ ହୋଇଥାଏ। ଏହାର ଗ୍ରାହ୍ୟତା ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଆବଦ୍ଧ। ନେକ୍ସଟ, ବ୍ୟୟରେ ସମସୀମାନ୍ତ ଉପଯୋଗିତା ମୁଦ୍ରା ଦ୍ୱାରା କିପରି ସମ୍ଭବ?
ସୀମିତ ଆୟ ଯାହା ମୁଦ୍ରା ଆକାରରେ ବିଭିନ୍ନ ପ୍ରତିଯୋଗିତାମୂଳକ ଅଭାବକୁ ମେଣ୍ଟାଇବା ପାଇଁ ବ୍ୟୟ କରାଯାଏ, ତାହାକୁ ବଣ୍ଟନ କୁହାଯାଏ। ଫଳରେ ଉପଭୋକ୍ତା ସର୍ବାଧିକ ମୋଟ ଉପଯୋଗିତା ପାଇପାରେ, ଅର୍ଥାତ୍ ବିଭିନ୍ନ ଦିଗରେ ଖର୍ଚ୍ଚ ହେଉଥିବା ଆୟର ସମାନ ପରିମାଣର ସୀମାନ୍ତ ଉପଯୋଗିତା ମିଳିଥାଏ। ଏହା କେବଳ ମୁଦ୍ରା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ନେକ୍ସଟ, ବ୍ୟାଙ୍କ କାହାକୁ କୁହାଯାଏ? ଯେଉଁମାନଙ୍କ ପାଖରେ ମୁଦ୍ରା ସଞ୍ଚୟ କରିବା ପାଇଁ ଅଛି ବା ଯେଉଁମାନେ ସେମାନଙ୍କର ଆୟରୁ ସଞ୍ଚୟ କରୁଛନ୍ତି, ସେମାନଙ୍କଠାରୁ ମୁଦ୍ରା ସଂଗ୍ରହ କରି ଆବଶ୍ୟକ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରାଯାଉଥିବା ଅନୁଷ୍ଠାନକୁ ବ୍ୟାଙ୍କ କୁହାଯାଏ। ନେକ୍ସଟ, କେନ୍ଦ୍ରୀୟ ବ୍ୟାଙ୍କ କାହାକୁ କୁହାଯାଏ? କେନ୍ଦ୍ର ବ୍ୟାଙ୍କ ରାଷ୍ଟ୍ରର ଏକମାତ୍ର ମୁଦ୍ରା କର୍ତ୍ତୃପକ୍ଷ। ପ୍ରତ୍ୟେକ ରାଷ୍ଟ୍ରରେ କେନ୍ଦ୍ରୀୟ ବ୍ୟାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ରାଷ୍ଟ୍ରର ମୌଦ୍ରିକ ତଥା ବ୍ୟାଙ୍କ ବ୍ୟବସ୍ଥାର ସର୍ବୋଚ୍ଚ ଅନୁଷ୍ଠାନ। ଏହା ଅର୍ଥ ବ୍ୟବସ୍ଥାର ପଥ ପ୍ରଦର୍ଶକ। କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କହିଲେ କ'ଣ ବୁଝ? ବାଣିଜ୍ୟିକ ବ୍ୟାଙ୍କ ବହୁଗୁଣିତ ଋଣ ମୁଦ୍ରା ସୃଜନ କରିଥାଏ। ଋଣ ମୁଦ୍ରା ସୃଜନ ରାଷ୍ଟ୍ର ପାଇଁ ଆବଶ୍ୟକ ହେଲେ ମଧ୍ୟ ଅତ୍ୟଧିକ ଋଣ ମୁଦ୍ରା ସୃଜନ ରାଷ୍ଟ୍ର ପାଇଁ କ୍ଷତିକାରକ। ଏହା ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ। ତେଣୁ ଅର୍ଥ ବ୍ୟବସ୍ଥାର ତତ୍ତ୍ୱାବଧାରକ ରୂପେ କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରିଥାଏ। ନେକ୍ସଟ, ଗୁଣାତ୍ମକ ପଦ୍ଧତି କ'ଣ? ଗୁଣାତ୍ମକ ପଦ୍ଧତି ମାଧ୍ୟମରେ କେନ୍ଦ୍ରୀୟ ବ୍ୟାଙ୍କ ରାଷ୍ଟ୍ରର ଋଣ କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସମର୍ଥ ହୋଇଥାଏ। କେନ୍ଦ୍ରୀୟ ବ୍ୟାଙ୍କ କେତେକ ନିର୍ଦ୍ଦିଷ୍ଟ ସ୍ୱଳ୍ପ ଆବଶ୍ୟକ କ୍ଷେତ୍ରରେ ଚୟନ କରିଥାଏ। କେବଳ ସେହି କ୍ଷେତ୍ରମାନଙ୍କର ଋଣ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଥାଏ। ତେଣୁ ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିକୁ ଚୟନାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି ମଧ୍ୟ କୁହାଯାଏ। କେନ୍ଦ୍ରୀୟ ବ୍ୟାଙ୍କର ନିର୍ଦ୍ଦେଶନାମା କ'ଣ? ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଋଣ ନିୟନ୍ତ୍ରଣ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କ ପ୍ରତି ନିର୍ଦ୍ଦେଶନାମା ଜାରି କରେ। ଏହାକୁ ବ୍ୟାଙ୍କମାନେ ପାଳନ କରିବାକୁ ବାଧ୍ୟ। ଅବଶ୍ୟ ଏହାର କାର୍ଯ୍ୟକାରିତା କେନ୍ଦ୍ରୀୟ ବ୍ୟାଙ୍କର ସ୍ଥିତି ଉପରେ ନିର୍ଭର କରେ। ନେକ୍ସଟ, କେନ୍ଦ୍ରୀୟ ବ୍ୟାଙ୍କର ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ କ'ଣ? କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଋଣ ନିୟନ୍ତ୍ରଣ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇପାରେ। ଯଦି କୌଣସି ବ୍ୟାଙ୍କ ଏହି ନିର୍ଦ୍ଦେଶ ଅବମାନନା କରେ, କେନ୍ଦ୍ରୀୟ ବ୍ୟାଙ୍କ ତାକୁ ସତର୍କ କରିପାରେ ଏବଂ ଆବଶ୍ୟକ ସ୍ଥଳେ ଶାସ୍ତି ବିଧାନ ମଧ୍ୟ କରିପାରେ। ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ ବ୍ୟାଙ୍କ ଋଣ କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ ପ୍ରଦାନ କରେ। ନେକ୍ସଟ, ବ୍ୟାଙ୍କ ହାତରେ ଓ କେନ୍ଦ୍ରୀୟ ବ୍ୟାଙ୍କରେ ଥିବା ନଗଦ ମୁଦ୍ରା କିପରି ବ୍ୟାଙ୍କର ପରିସମ୍ପତ୍ତି? ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକମାନଙ୍କର ଚାହିଦା ମାତ୍ରେ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ନିଜ ପାଖରେ କିଛି ନଗଦ ମୁଦ୍ରା ରଖନ୍ତି। ଏହାକୁ ହସ୍ତତଃ ମୁଦ୍ରା କୁହାଯାଏ। ଏହା ବ୍ୟତୀତ ପରମ୍ପରାଗତ ଭାବେ ହେଉ ବା ଆଇନ ଯୋଗୁଁ ହେଉ, ବାଣିଜ୍ୟିକ ବ୍ୟାଙ୍କମାନେ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ମୋଟ ଜମାର କିଛି ଶତାଂଶ ନଗଦ ଆକାରରେ ଗଚ୍ଛିତ ରଖିଥାନ୍ତି। ଏହିସବୁ ବାବଦରେ ଗଚ୍ଛିତ ହୋଇ ରହୁଥିବା ମୁଦ୍ରା ବ୍ୟାଙ୍କର ପରିସମ୍ପତ୍ତି। ନେକ୍ସଟ, ସଞ୍ଚୟ ଜମା କ'ଣ? ସ୍ୱଳ୍ପ ସଞ୍ଚୟକାରୀ ଓ ନିମ୍ନ ଆୟକାରୀ ଲୋକମାନଙ୍କ ସୁବିଧା ପାଇଁ ବ୍ୟାଙ୍କ ସଞ୍ଚୟ ଜମା ସୁବିଧା ପ୍ରଦାନ କରିଥାଏ। ସ୍ୱଳ୍ପ ପରିମାଣରେ ମୁଦ୍ରା ଜମା କରି ବ୍ୟାଙ୍କରେ ଏଭଳି ଜମା ଖାତା ଖୋଲାଯାଇପାରେ। ଏହି ଜମାକୁ ବିନା ନୋଟିସରେ ଚାହିଁବା ମାତ୍ରେ ବ୍ୟାଙ୍କରୁ ଉଠାଇ ପାରିବ। କିନ୍ତୁ ବ୍ୟାଙ୍କ ଉଠାଣର ସଂଖ୍ୟା ଏବଂ ଉଠାଣର ପରିମାଣ ଉପରେ କେତେକ କଟକଣା ଲାଗୁ କରିଥାଏ। ସଞ୍ଚୟ ଜମା ଉପରେ ମିଳୁଥିବା ସୁଧହାର ସାଧାରଣତଃ ମିଆଦୀ ଜମାର ସୁଧହାରଠାରୁ କମ୍ ଓ ଚଳନ୍ତି ଜମାର ସୁଧହାରଠାରୁ ଅଧିକ ହୋଇଥାଏ। ନେକ୍ସଟ, ବାଣିଜ୍ୟିକ ବ୍ୟାଙ୍କ ଦେଶର ଅର୍ଥନୈତିକ ବିକାଶରେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ବଳିଷ୍ଠ ବ୍ୟାଙ୍କ ବଜାରରେ ବିକାଶ, ବାଣିଜ୍ୟିକ ବ୍ୟାଙ୍କ ବଜାରରେ ବିକାଶ ବିନା ବିକାଶଶୀଳ ଦେଶମାନେ ଅର୍ଥନୈତିକ ବିକାଶ ପାଇଁ ସେମାନଙ୍କର ଉଦ୍ୟମକୁ ତ୍ୱରାନ୍ୱିତ କରିପାରେ ନାହିଁ। ଭାରତର ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଗ୍ରାମାଞ୍ଚଳ ବିକାଶ ଦାୟିତ୍ୱ ଦିଆଯାଇଥାଏ। ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଏବେ ଅଧିକ ଭାବେ ବିକାଶମୂଳକ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ।
ଏକକ ବ୍ୟାଙ୍କ ବ୍ୟବସ୍ଥା କ'ଣ? ଏକକ ବ୍ୟାଙ୍କ ବ୍ୟବସ୍ଥା କହିଲେ ଗୋଟିଏ ବ୍ୟାଙ୍କ ଏକମାତ୍ର କାର୍ଯ୍ୟାଳୟ ରହିଥାଏ। ବ୍ୟାଙ୍କ ଏକ ସୀମିତ ସ୍ଥାନରେ ନିଜ କାର୍ଯ୍ୟ ସମ୍ପାଦନ କରେ। ତେଣୁ ରାଷ୍ଟ୍ରରେ ଅନେକ ବାଣିଜ୍ୟିକ ବ୍ୟାଙ୍କ କାର୍ଯ୍ୟ କରିଥାଏ। ଏହି ବ୍ୟାଙ୍କ ବ୍ୟବସ୍ଥା ପ୍ରଥମେ ଆମେରିକାରେ ଉପସ୍ଥିତ ହୋଇଥିଲା, ଉତ୍ପତ୍ତି ହୋଇଥିଲା। ଓଭରଡ୍ରାଫ୍ଟ ବ୍ୟବସ୍ଥା କ'ଣ? ଯେଉଁ ବ୍ୟବସ୍ଥା ଦ୍ୱାରା ଜମାକାରୀ ନିଜର ଚାହିଦା ଜମା ଖାତାରେ ଥିବା ପରିମାଣଠାରୁ ଅଧିକ ମୁଦ୍ରା ବ୍ୟାଙ୍କରୁ ଉଠାଇବାକୁ ସକ୍ଷମ ହୋଇଥାଏ, ତାହାକୁ ଓଭରଡ୍ରାଫ୍ଟ ବ୍ୟବସ୍ଥା କୁହାଯାଏ। ନିଜ ଜମା ଖାତାରେ ଥିବା ପରିମାଣଠାରୁ ଯେତିକି ଅଧିକ ମୁଦ୍ରା ଜମାକାରୀ ଉଠାଇଥାଏ, ସେହି ବଳକା ପରିମାଣ ଉପରେ ହିଁ ତାହାକୁ ସୁଧ ଦେବାକୁ ପଡ଼ିଥାଏ। ବ୍ୟବସାୟୀମାନେ ସାମୟିକ ଆର୍ଥିକ ନିଅଣ୍ଟ ମେଣ୍ଟାଇବା ପାଇଁ ଏହି ଋଣ କରିଥାନ୍ତି। ବିନିମୟ ପତ୍ରର ପୂର୍ବ ପ୍ରାପତ କ'ଣ? ପରିପକ୍ୱ ସମୟ ଅବଧି ପୂର୍ବରୁ ବିନିମୟ ପତ୍ରଗୁଡ଼ିକ ଭଙ୍ଗାଇ ତାହାର ଅଧିକାରୀମାନଙ୍କୁ ଅର୍ଥ ପ୍ରଦାନ କରିବା ହେଉଛି ବିନିମୟ ପତ୍ରର ପୂର୍ବ ପ୍ରାପତ। ବିନିମୟ ପତ୍ର ହେଉଛି ଏକ ଋଣପତ୍ର। ଏହା ଋଣକର୍ତ୍ତା ଋଣଦାତାଙ୍କୁ ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ପରିମାଣ ମୁଦ୍ରା ଦେବାର ଏକ ଆଦେଶନାମା ମାତ୍ର। ଯଦି ଏହି ବିନିମୟ ପତ୍ର ପରିପକ୍ୱତା ପୂର୍ବରୁ ଋଣଦାତାଙ୍କର ଅର୍ଥ ଜରୁରୀ ଆବଶ୍ୟକତା ପଡ଼େ, ସେ କ୍ଷେତ୍ରରେ ବ୍ୟାଙ୍କ କମିଶନ ରଖି ବିନିମୟ ପତ୍ର ଭଙ୍ଗାଯାଇଥାନ୍ତି। ଏହି ସୁବିଧା ପ୍ରଦାନ କରାଯାଉଥିବା ଦ୍ୱାରା ବାଣିଜ୍ୟିକ ବ୍ୟାଙ୍କ ଦେଶରେ ବାଣିଜ୍ୟ ବ୍ୟବସାୟରେ ସମୃଦ୍ଧି ଘଟାଇବା ସହିତ ବ୍ୟବସାୟୀମାନେ ବିନା ଅର୍ଥରେ ନିଜ ବ୍ୟବସାୟ କରିବାର ସୁଯୋଗ ଲାଭ କରିଥାନ୍ତି। ନେକ୍ସଟ, ବ୍ୟାଙ୍କର ସନ୍ତୁଳନ ପତ୍ର କ'ଣ? ସନ୍ତୁଳନ ପତ୍ର ହେଉଛି ବାଣିଜ୍ୟିକ ବ୍ୟାଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଦେୟତା ଓ ପରିସମ୍ପତ୍ତି ଏକ ଲିଖିତ ବିବରଣୀ। ଏହି ବିବରଣୀରେ ବ୍ୟାଙ୍କର ଆର୍ଥିକ ବର୍ଷର ଶେଷ ଭାଗ ପ୍ରତିଫଳିତ ହୋଇଥାଏ। ପ୍ରତି ଆର୍ଥିକ ବର୍ଷର ଶେଷ ଭାଗରେ ବ୍ୟାଙ୍କ ଏହି ବିବରଣୀ ପ୍ରକାଶ କରିଥାଏ। ନେକ୍ସଟ, ନଗଦୀ ଋଣ କ'ଣ? ଯେଉଁ ଋଣ ଗୁଡ଼ିକ ଗ୍ରାହକମାନଙ୍କର ପ୍ରତିଶ୍ରୁତି ପତ୍ର ବଦଳରେ ପ୍ରଦାନ କରାଯାଏ, ତାହାକୁ ନଗଦୀ ଋଣ କୁହାଯାଏ। ଏହି ପ୍ରତିଶ୍ରୁତି ପତ୍ରଗୁଡ଼ିକ ଅନ୍ୟୁନ ପକ୍ଷେ ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭୂତ ହୋଇଥାଏ। ଏହିସବୁ ସର୍ତ୍ତ ପୂରଣ ହୋଇସାରିଲା ପରେ ବ୍ୟାଙ୍କ ନଗଦୀ ଋଣ ମଞ୍ଜୁର କରିଥାନ୍ତି। ପ୍ରଥମେ ବ୍ୟାଙ୍କ ଏହି ଋଣ ନେଇଥିବା ଗ୍ରାହକମାନଙ୍କ ନାମରେ ଏକ ଚଳନ୍ତି ହିସାବ ଖୋଲନ୍ତି ଏବଂ ମଞ୍ଜୁର କରିବା ଋଣକୁ ଗ୍ରାହକମାନଙ୍କ ନାମରେ ଜମା କରନ୍ତି। ବ୍ୟବସାୟୀମାନେ ଏହି ପ୍ରକାରର ଋଣକୁ ପସନ୍ଦ କରନ୍ତି। ନେକ୍ସଟ, ବାଣିଜ୍ୟିକ ବ୍ୟାଙ୍କ କେତେ ପ୍ରକାରର ଜମା ଗ୍ରହଣ କରନ୍ତି? ବାଣିଜ୍ୟିକ ବ୍ୟାଙ୍କ ତିନି ପ୍ରକାରର ଜମା ଗ୍ରହଣ କରନ୍ତି, ଯଥା ଚଳନ୍ତି ଜମା, ସଞ୍ଚୟ ଜମା, ମିଆଦୀ ଜମା ଓ ସ୍ଥାୟୀ ଜମା। ବ୍ୟାଙ୍କ ଚଳନ୍ତି ଜମା ପାଇଁ କୌଣସି ସୁଧ ପ୍ରଦାନ କରିନଥାଏ, କାରଣ ଏହି ଜମାକୁ ଲାଭ ଉଦ୍ଦେଶ୍ୟରେ ବିନିଯୋଗ କରାଯାଏ। ଆମର ଚଳନ୍ତି ଜମାରେ କୌଣସି ସୁଧ ଦେବା ପାଇଁ ପଡ଼ିନଥାଏ। ସଞ୍ଚୟ ଜମାର ଉଠାଣରେ ବାଣିଜ୍ୟିକ ବ୍ୟାଙ୍କର କଟକଣା ଥାଏ। ସଞ୍ଚୟ ଜମା ଆମେ ମନ ଇଚ୍ଛା ଉଠାଇ ପାରିବା ନାହିଁ, କଟକଣା ଥାଏ। ଫଳରେ ବାଣିଜ୍ୟିକ ବ୍ୟାଙ୍କ ସଞ୍ଚୟ ଜମାକୁ ବିନିଯୋଗ କରି ଉପାର୍ଜନ କରେ ଓ ଜମାକାରୀଙ୍କୁ ସୁଧ ପ୍ରଦାନ କରେ ଏବଂ ସୁଧ ମଧ୍ୟ ଦେଇଥାଏ ସଞ୍ଚୟ ଜମାରେ। ସ୍ଥାୟୀ ଜମା ରାଶିକୁ ବ୍ୟାଙ୍କ ଲାଭ ଉଦ୍ଦେଶ୍ୟରେ ବିନିଯୋଗ କରେ, ତେଣୁ ଜମାକାରୀଙ୍କୁ ସର୍ବାଧିକ ସୁଧ ପ୍ରଦାନ କରେ ଏବଂ ସ୍ଥାୟୀ ଜମାରେ ଆମର ଅଧିକ ଲାଭ ପାଇଥାଏ ଜମାକାରୀ, ଅଧିକ ସୁଧ ମଧ୍ୟ ପାଇଥାଏ। ନେକ୍ସଟ, ପରିମାଣାତ୍ମକ ପଦ୍ଧତି କ'ଣ? ବାଣିଜ୍ୟିକ ବ୍ୟାଙ୍କ ଋଣ ମୁଦ୍ରା ସୃଜନ କରିଥାଏ, ତେଣୁ କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରିଥାଏ। ଋଣ ନିୟନ୍ତ୍ରଣ ପଦ୍ଧତି ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ ହେଲା ପରିମାଣାତ୍ମକ ପଦ୍ଧତି ଓ ଗୁଣାତ୍ମକ ପଦ୍ଧତି। ପରିମାଣାତ୍ମକ ପଦ୍ଧତି ମୋଟ ଋଣ ପରିମାଣରେ ପରିବର୍ତ୍ତନ ଆଣିଥାଏ। କେନ୍ଦ୍ରୀୟ ବ୍ୟାଙ୍କ ଋଣ ପରିମାଣର ପରିବର୍ତ୍ତନ ପାଇଁ ତିନୋଟି ନୀତି ପ୍ରୟୋଗ କରିଥାଏ, ଯଥା ବ୍ୟାଙ୍କ ହାର, ଖୋଲା ବଜାର କାରବାର ଓ ପରିବର୍ତ୍ତନଶୀଳ ନଗଦୀ ସଂରକ୍ଷଣ ଅନୁପାତ। ଋଣ ପିଢ଼ି ବ୍ୟବସ୍ଥା କ'ଣ? ଋଣ ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ଋଣର ସର୍ବୋଚ୍ଚ ସୀମା ଧାର୍ଯ୍ୟ କରି କୌଣସି ପରିସ୍ଥିତିରେ ତା'ଠାରୁ ଅଧିକ ଋଣ ନ ଦେବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଥାଏ। ଏହାକୁ ଋଣ ପରିବ୍ୟବସ୍ଥା କୁହାଯାଏ। ଏହାଦ୍ୱାରା ଆବଶ୍ୟକୀୟ କ୍ଷେତ୍ରରେ ପାଇଁ ଅଧିକ ଋଣ ସୁଯୋଗ ସୃଷ୍ଟି ହେଉଥିବା ବେଳେ କମ୍ ଆବଶ୍ୟକ କ୍ଷେତ୍ରରେ ଋଣ ନିୟନ୍ତ୍ରଣ କରାଯାଏ। ଉପଭୋକ୍ତା ଋଣ ନିୟନ୍ତ୍ରଣ କ'ଣ? କେନ୍ଦ୍ରୀୟ ବ୍ୟାଙ୍କ ଉପଭୋକ୍ତା ଋଣ ଉପରେ କଟକଣା ଜାରି କରିଥାଏ। ଉପଭୋକ୍ତା ଋଣ ପରିମାଣ ସାଧାରଣତଃ ଦୁଇ ଉପାଦାନ ଉପରେ ନିର୍ଭର କରେ। ସେଗୁଡ଼ିକ ହେଲା ପ୍ରାଥମିକ କିସ୍ତି ଦେୟ ଓ କିସ୍ତି ସଂଖ୍ୟା। କେନ୍ଦ୍ରୀୟ ବ୍ୟାଙ୍କ ପ୍ରାଥମିକ ଦେୟ ବୃଦ୍ଧି ଓ କିସ୍ତି ସଂଖ୍ୟା ହ୍ରାସ ପାଇଁ ନିର୍ଦ୍ଦେଶ ଦିଏ।
ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର, ରହୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।